ଖସିଗଲେ ନା ଖସାଇଦେଲେ? କେମିତି ଖସିଲେ ଦୁର୍ଦ୍ଦାନ୍ତ ବନ୍ଦୀ? କେବେଠୁ ଚାଲିଥିଲା ଯୋଜନା? କେତେ ଟଙ୍କାର ହୋଇଛି ଡିଲ୍? 50,000 ପୁରସ୍କାର ରାଶି ସତ୍ତ୍ୱେ ମୋଷ୍ଟ ୱାଣ୍ଟେଡଙ୍କ ଟେର୍ ପାଉନି ପୁଲିସ। 6 ଦିନ ହେଲା ଅନ୍ଧାରରେ ବୁଲୁଛି ପୁଲିସ। ଦୁଇ ଦୁର୍ଦ୍ଦାନ୍ତ ବନ୍ଦୀ ଚମ୍ପଟ ମାରିବା ଘଟଣାରେ ତଦନ୍ତ ରିପୋର୍ଟ ଜେଲ୍ ଡିଆଇଜି ଅନୁସୟା ଜେନା ଦାଖଲ କରିଛନ୍ତି। ଡିଜିଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ସାରି ରିପୋର୍ଟ ଦାଖଲ କରିଛନ୍ତି ଡିଆଇଜି। ରିପୋର୍ଟରେ ଉଲ୍ଲେଖ ରହିଛି, ଜେଲ୍ରୁ କେମିତି ଖସିଲେ କଏଦୀ। କଏଦୀ ଆଗରୁ ଦୁଇ ଦୁଇ ଥର ଖସିବାକୁ ଉଦ୍ୟମ କରିଥିଲେ। ଏହା ସତ୍ତ୍ୱେ କେମିତି ଜାଣିପାରିଲେନି ଜେଲ୍ କର୍ତ୍ତୃପକ୍ଷ? ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଇଙ୍ଗିତ କରିଛନ୍ତି।
ଏଥିରେ କ'ଣ ଗୋଟେ ଗ୍ରୁପ ଅଫ ପର୍ସନ ତାଙ୍କୁ ହେଲ୍ପ କରୁଛନ୍ତି ଭିତର ସାଇଡରୁ ନା କ'ଣ?
ନାଇଁ, ମୁଁ ସେମିତି କାହିଁ ଫିଲ୍ କରୁନି। ମତେ ଯେତିକି ଟାସ୍କ ଦିଆହେଇଥିଲା, ମୁଁ ସେ ଟାସ୍କ
ଆଉ ସେମାନେ ତ ଗୋଟେ କେମିତି ଗୋଟେ ତ ସହଯୋଗ ନ ପାଇଲେ ତ ଏତେ ବଡ଼ ଜିନିଷଟାକୁ କରିବେନି ନା କେବେ।
ସେମାନେ 3 ମନ୍ଥ ଧରି ଆଟେମ୍ପ୍ଟ କରିଥିଲେ। This is the last attempt.
କେତେ ଥର ଆଟେମ୍ପ୍ଟ କରିଛନ୍ତି?
ଆଗରୁ ଦୁଇଥର କରିଥିଲେ, ଏଟା ଥ୍ରୀ ଟାଇମରେ ଗଲେ ସେ।
ପୁରା ଘଟଣାରେ ଜେଲ୍ କର୍ମଚାରୀଙ୍କ ଭୂମିକାକୁ ନେଇ ସନ୍ଦେହ ବଢୁଛି। ଜେଲ୍ର 5 ଜଣ ୱାର୍ଡର ଏବଂ ଚିଫ୍ ୱାର୍ଡରଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏଥିପାଇଁ କୋର୍ଟଙ୍କ ଅନୁମତି ଲାଗି ଆବେଦନ କରିଛି ପୁଲିସ। ଫେରାର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଭିନ୍ନ ଭିନ୍ନ ସେଲ୍ରେ ଥିଲେ। ହେଲେ ଦୁଇଟି ସେଲ୍ ନିର୍ଦ୍ଦିଷ୍ଟ ଏକ ପାଇଖାନା ସହ ଲିଙ୍କ ଥିଲା। ପାଇଖାନା ଯାଞ୍ଚ ବେଳେ ପୁଲିସକୁ ଏକ ସିମ୍ ବିହୀନ ମୋବାଇଲ ବି ମିଳିଛି। ମୋବାଇଲରୁ ସୁରାଗ ମିଳିବା ଆଶା ରଖିଛି ପୋଲିସ।
ସେମାନେ ଆଗରୁ ଦୁଇଥର ଆଟେମ୍ପ୍ଟ କରିଥିଲେ ଖସିଯିବା ପାଇଁ। ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଦୁଇଥର ଯେଉଁମାନେ ଆଟେମ୍ପ୍ଟ କରିଛନ୍ତି ଖସିଯିବା ପାଇଁ ଓ ତୃତୀୟ ଥର ସେମାନେ ସଫଳ ହେଇଛନ୍ତି, ତେବେ ଏଥିରେ ନିହାତି କିଛି ଗୋଟିଏ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି। ତେଣୁ ହେଇଥାଇପାରେ କୌଣସି ବ୍ୟକ୍ତି ତାଙ୍କ ସହିତ ୟା ଭିତରେ ସମ୍ପୃକ୍ତ ନିହାତି ଥିବେ, ନହେଲେ ଏମିତି ଘଟଣା କ୍ୱଚିତ ପ୍ରାୟ ଦେଖାଯାଏ।
କେବେ ଧରାପଡ଼ିବେ ଚମ୍ପଟ ଦୁଇ ଦୁର୍ଦ୍ଦାନ୍ତ କଏଦୀ? ତଦନ୍ତ ରିପୋର୍ଟ ପରେ କିଏ ଆଗକୁ ନିଲମ୍ବିତ ହେବେ, କାହା ଉପରେ ବଡ଼ ଆକ୍ସନ ହେଉଛି, ତାକୁ ହିଁ ଦେଖିବା କଥା। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।